ଯୋଉ କଳାବୁଦା ପଞ୍ଚାୟତ ଅଛି, କଳାବୁଦା ପଞ୍ଚାୟତର ଢିଅ ସାହିରେ ଆସି ପହଞ୍ଚିଛୁ। ଆଉ ଜଣେ 70-75 ବର୍ଷର ଯେ ମହିଳା ଅଛନ୍ତି, ଯେ 75 ବର୍ଷର ମାଉସୀ ଜଣେ ଅଛନ୍ତି, ସେ ମଧ୍ୟ ପୀଡ଼ିତ ଥିଲେ। ଯେଉଁଭଳି ଭାବରେ ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଥିଲା, ଯେଉଁଭଳି ଭାବରେ ସେ ବର୍ତ୍ତମାନ ଘରେ ବେଡ୍ରେ ପଡ଼ିକି ସେ ଖାଇବା ପିଇବା ଏବଂ ତାଙ୍କ ଝାଡ଼ା ପରିସ୍ରା ସବୁ କରୁଥିଲେ। ସିଧାସଳଖ ଆଜି ଆମେ ସେଇ କଳାବୁଦା ପଞ୍ଚାୟତରେ ଆସି ପହଞ୍ଚୁ। ସେ କୋଉଭଳି ଭାବରେ ତାଙ୍କୁ ଯେ ଦତହରୀ ଦାଶ, ଯେ ଦତହରୀ ଡକ୍ଟର ଯିଏ ଅଛନ୍ତି, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଚିକିତ୍ସା କରି ଆଜି ସେ ତାଙ୍କୁ ସୁସ୍ଥ କରିଦେଇଛନ୍ତି। ସିଧାସଳଖ ଆଜି ଆମେ ସେଇ ଯୋଉ କଳାବୁଦା ପଞ୍ଚାୟତର ଢିଅ ସାହିରେ ଆସି ପହଞ୍ଚିଛୁ ଏବଂ ସେ ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ। 80 ବର୍ଷିଆ, 70 ବର୍ଷିଆ ମାଉସୀ ଯିଏ ଅଛନ୍ତି, ତାଙ୍କ ମୁହଁରୁ ଆମେ ସିଧା ଶୁଣିବା କୋଉଭଳି ଭାବରେ ସେ ଆକ୍ରାନ୍ତ ଥିଲେ ଏବଂ କେମିତି ସେ ଭଲ ହେଇଛନ୍ତି। ଆଜ୍ଞା ମାଉସୀ, ଆପଣଙ୍କ ପରିଚୟ ଦେବେ। ଆପଣଙ୍କ ନାଁ କଣ ମାଉସୀ? କେତେ ବର୍ଷ ହେଲାଣି ଆପଣଙ୍କୁ? ଆପଣଙ୍କ ବୟସ କେତେ? ବୟସ 75-80 ବର୍ଷ ହବ। ଆଚ୍ଛା, କଣ ହେଇଥିଲା ଆପଣଙ୍କୁ? ଆପଣ ଚଲାବୁଲା କରିପାରୁଥିଲେ କି?
ନାଇଁ, ବସିଥିଲି ତ ନଡ଼ିଆ ଗଛ ସେ ଧାନ ବସ୍ତା ଗୋଟା ପଡ଼ିଗଲା ବାଁ ଗୋଡ଼ରେ।
ହୁଁ ହୁଁ
ହଉଛି ମତେ ଟେକିକି ଆଣିକି ଟିଭି ଦେଖେଇଲେ।
କେତେ ବର୍ଷ ହେଲାଣି ଆପଣ ଏଇ ଅବସ୍ଥାରେ, ପାରାଲିସିସ୍ ଅବସ୍ଥାରେ ଥିଲେ?
4-5 ବର୍ଷ ହେଲାଣି।
5 ବର୍ଷ ହବ। ବହୁ ଡାକ୍ତରଙ୍କୁ ଦେଖେଇଥିଲେ?
ହଁ।
ଭଲ ହଉନଥିଲେ? ଭଲ। ଏବେ ବର୍ତ୍ତମାନ କିଏ ଆପଣଙ୍କୁ ଭଲ କଲା?
ଏଇ ଦଶ।
ଦତ୍ତହରି ଦାସ। ଦେଖିପାରୁଥିବେ, ଯୋଉଭଳି ଭାବରେ 80 ବର୍ଷିଆ ବୃଦ୍ଧ ମହିଳା ଜଣକ କହୁଛନ୍ତି ଯେ ସେ 5 ବର୍ଷ ହବ ସେ ପାରାଲିସିସ୍ ଆଟାକ୍ ଥିଲେ, ସେ ଭଲ ହେଇପାରୁନଥିଲେ। କିନ୍ତୁ ଆଜି ସିଧାସଳଖ ଯୋଉ ଦତ୍ତହରି ଦାସ ଯିଏ ଅଛନ୍ତି, ସେ କହୁଥିଲେ ଯେ ମାନବ ସେବା ହେଉଛି ମାଧବର ସେବା। ମୁଁ ସେବା ମନୋବୃତ୍ତି ନେଇକି ଆସିଛି। ମୋ ପାଖରେ ଡାକ୍ତର ମୁଁ ନୁହଁ, ମୁଁ ହେଉଛି ସେବା କରିବି। ସେବା ହେଉଛି ମୋର ପରମ ଧର୍ମ। ସିଧାସଳଖ ସେ ଆଜି ଏଇ 80 ବର୍ଷିଆ ମହିଳାଙ୍କୁ ଆଜି ଭଲ କରିଛନ୍ତି। ତାଙ୍କ ପାଖରେ ତାଙ୍କର ପୁଅ ଅଛନ୍ତି, ସେ ଯୋଡ଼ିଛନ୍ତି ଆମ ସହିତ ମଧ୍ୟ ତାଙ୍କ ପୁଅ ଯୋଡ଼ିଛନ୍ତି। ତାଙ୍କ ପୁଅଙ୍କ ଠାରୁ ବିପଦ ଆମେ ଶୁଣିବା କେମିତି କଣ ସେ ବିଷୟରେ ସେ ଭଲ କଲେ। ଆଜ୍ଞା, ଆପଣଙ୍କ ପରିଚୟ ରଖିବେ। କଣ କହିବେ, ଆପଣଙ୍କର ଯୋଉ 80 ବର୍ଷିଆ ମା ଅଛନ୍ତି, କେମିତି କଣ ମାଙ୍କୁ ଆକ୍ରାନ୍ତ ହେଇଥିଲା ପାରାଲିସିସ୍ ଏବଂ କେମିତି ସେ ଭଲ ହେଲେ?
ଧାନ ବସ୍ତା ଟିକେ ପଡ଼ିଗଲା ତା ଉପରେ। ତାକୁ ସେଇଠୁ ଆମେ ଜାଣିପାରିଲୁନି। ଟେକିକି ଆଣିକି ଘରେ ରଖିଲୁ। ଘରେ ରଖିଲା ପରେ ଧୀରେ ଧୀରେ ତା ଆଖି ଏମିତି ବଙ୍କା ହେଲା। ବଙ୍କା ହେଲା, ଆମେ ତାକୁ କଟକ ଏଇଠି ପାଖୁଡ଼ା ମେଡ଼ିକାଲ ନେଇକି ଗଲୁ। ପାଖୁଡ଼ା ମେଡ଼ିକାଲ ରେଫର କରିଦେଲେ କଟକ। କଟକରେ ସେ ବି ମେଡ଼ିକାଲରେ 5-6 ଦିନ ସେଠି ଚିକିତ୍ସା ହେଲା। ଚିକିତ୍ସା ହେଲା ପରେ ମେଡ଼ିସିନ ପତ୍ର ଦେଲେ, ଘରକୁ ନେଇ ଆସିଲୁ। ଆଶା ସବୁ ଛାଡ଼ି ଦେଇଥିଲୁ।
କେତେ ବର୍ଷ ହେଲା ଏଇ ଆଙ୍କୁ ପାରାଲିସିସ୍ ଆଟାକ୍ ଥିଲା?
5-6 ବର୍ଷ।
6 ବର୍ଷ ହବ। 6 ବର୍ଷ ହେଲା ଅଲଗା ଡାକ୍ତରଖାନା ଦେଖେଇଛନ୍ତି ସବୁ?
ହଁ।
ଭଲ ହଉନଥିଲେ?
ନା।
କେମିତି କଣ ଭଲ ହେଲେ ଫେର?
ବେଶୀ ବି ଚାରିଆଡ଼େ ବହୁତ ଡକ୍ଟରଙ୍କୁ ଦେଖେଇକି ସେଠୁ ଫେରି ଆସିଲୁ। ବହୁତ ନିରାଶା ହେଇଯାଇଥିଲୁ, କ'ଣ କରିବୁ କ'ଣ ନାହିଁ। ଏଠି ସେଠି ଲୋକଙ୍କ କଥା, ସେମିତି କଥା। ଆଉ ଜଣେ ଆମକୁ କହିଲେ ଯେ ଡକ୍ଟର ହରି ସାର୍ ସାଙ୍ଗରେ ଟିକେ ପରାମର୍ଶ କର ତାଙ୍କ। ଆମେ ଯାହା ହଉ ତାଙ୍କ ନମ୍ବର ଟିକେ ଆମେ ଆଣି ତାଙ୍କୁ ଫୋନ୍ କଲୁ। ଫୋନ୍ କରିବା ପରେ ସାର୍ କହିଲେ ମୁଁ ଯିବି, ନିଜେ ଦେଖିବି। ସାର୍ ଆସିକି ଦେଖିକି କହିଲେ ଯେ ମାଆଙ୍କୁ କିଛି ଦିନ ଭିତରେ ନିଶ୍ଚିତ।
ମାଙ୍କ ବୟସ କେତେ ହବ?
70, 75।
75 ଉପରେ ହେଲାଣି, 80 ବର୍ଷ ପାଖାପାଖି ହେଲାଣି। ଆଚ୍ଛା, ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି?
ଏବେ ସେ ସମ୍ପୂର୍ଣ୍ଣ ଚଲାବୁଲା, ପାଣି।
ଚଲାବୁଲା କରିପାରୁଛନ୍ତି? କଣ ଆପଣ ସେ ଯୋଉ ସବୁ ଆଶା ଛାଡ଼ିଥିଲେ, ଯୋଉ ଦତ୍ତହରି ଦାସ ଡକ୍ଟର ଯିଏ ଆପଣଙ୍କୁ ଭଲ କଲେ, ତାଙ୍କୁ କଣ ଶୁଭେଚ୍ଛା ଜଣେଇବେ ଆପଣ?
ବହୁତ ଯେତେ ଶୁଭେଚ୍ଛା ଧନ୍ୟବାଦ ଜଣେଇଲେ କମ୍ ପଡ଼ିବ। ଯାହା ହଉ ଈଶ୍ୱରଙ୍କ ବରାଦ, ସେ ଯାହା ହଉ ଆମ ମାଆଙ୍କୁ ଭଲ କରିଦେଇଛନ୍ତି।
ଦେଖିପାରୁଥିବେ, ଯୋଉଭଳି ଭାବରେ 80 ବର୍ଷିଆ ମହିଳା ଅଛନ୍ତି, ସେ ମହିଳାଙ୍କ ତାଙ୍କୁ 80 ବର୍ଷ, ତାଙ୍କୁ ଯେତେବେଳେ ପାରାଲିସିସ୍ ହେଇଥିଲା, ତାଙ୍କ ପୁଅ ମଧ୍ୟ, ତାଙ୍କ ପୁଅଙ୍କ ମୁହଁରୁ ମଧ୍ୟ ବିପଦ ଆମେ ଶୁଣିଲୁ, ଯୋଉଭଳି ଭାବରେ ସେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କରିଛନ୍ତି ଏବଂ ସେ ଡକ୍ଟରଙ୍କୁ ସେ କୋଉଭଳି ଭାବରେ ଧନ୍ୟବାଦ ଦଉଛନ୍ତି। ସିଧାସଳଖ ଆଜି ଆମେ ସେ କେନ୍ଦ୍ରାପଡ଼ାରେ ପହଞ୍ଚିଛୁ। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।